ଯାହା ନିର୍ଭର ମୁଁ ଗୋଟେ ଆଶୀର୍ବାଦ ପାଇଲି। ଆଶୀର୍ବାଦ କ'ଣ? ମୁଁ ଗୋଟେ ଦୁର୍ଘଟଣାରେ 73 ମସିହାରେ ଗୋଟେ ସ୍କୁଟର ଦୁର୍ଘଟଣାରେ ମୁଁ ରୋଗଗ୍ରସ୍ତ ହେଇଗଲି। ମାନେ ମୋର ସ୍ପାଇନାଲ୍ କର୍ଡ଼ରେ, ମେରୁଦଣ୍ଡରେ ଆଘାତ ପ୍ରାପ୍ତ ହେଇକି ମୋ ଚଳଶକ୍ତି ବିହୀନ ହୋଇପଡ଼ିଲି। ସେଇଟା ଆଶୀର୍ବାଦ ମୋ ପାଇଁ ହେଲା।
1973 ମସିହା ମେ ମାସର ଗୋଟିଏ ଦିନ, ଯାହା ତାଙ୍କ ପାଇଁ ଥିଲା ଏକ ଅଶୁଭ ସମୟ। ସେଇ ଦୁର୍ଯୋଗର ଗୋଟିଏ ଦୁର୍ଘଟଣା ଅନ୍ତର୍ଯାମୀଙ୍କ ପାଇଁ ଅଭିଶାପ ପାଲଟିଗଲା। ମେରୁଦଣ୍ଡରେ ଆଘାତ ଗୋଟିଏ ଚଳଚଞ୍ଚଳ ମଣିଷକୁ ଘରର ଚାରିକାନ୍ଥ ଭିତରେ ବାନ୍ଧିଦେଲା। ହେଲେ ଜଗନ୍ନାଥଙ୍କର ଅପାର କରୁଣା ସେହି ଅଭିଶାପକୁ ଆଶୀର୍ବାଦର ରୂପ ଦେଲା। ଆରମ୍ଭ ହେଲା ଏକଲବ୍ୟର ଏକାକୀ ସାଧନା। ଘରର ଚୌହଦି ଭିତରେ ରହି ସେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରି ଚାଲିଲେ। ଶିକ୍ଷା ଓ ସାହିତ୍ୟକୁ ନେଇ ତାଙ୍କର ଏକନିଷ୍ଠ ସାଧନା ତାଙ୍କୁ ଦେଲା ଭିନ୍ନ ଏକ ପରିଚୟ, ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର। ତାଙ୍କ ସାଧନାର ସମ୍ୟକ ଉପସ୍ଥାପନା ଏକା ଏକା ଏକଲବ୍ୟ।
ଆପଣ ନିକଟରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ। ଓଡ଼ିଶାର ମହିଳା ସେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ପାଇଲା ବେଳେ ଆପଣଙ୍କର ଅନୁଭବ କିପରି ଥିଲା? କେମିତି ଅନୁଭବ କଲେ?
ମୁଁ ଅନୁଭବ କଲି ଏ ପୁରସ୍କାରଟା ମୁଁ ନେଉନି, ଏଇଟା ଓଡ଼ିଆ ଜାତି ନେଉଛି। କାହିଁକିନା ମୁଁ ଭାଷା ପାଇଁ ପାଇଲି। ଭାଷା କୌଣସି ବ୍ୟକ୍ତିର ସୃଷ୍ଟି କରେନି, ଗୋଟେ ଜାତି ସୃଷ୍ଟି କରେ ପାରସ୍ପରିକ ଭାବ ବିନିମୟ ପାଇଁ। ତେଣୁ ଭାଷା ପାଇଁ ଯେହେତୁ ପୁରସ୍କାରଟା ମୁଁ ନେଉଛି, ଭାଷାଟା ଓଡ଼ିଆ ଜାତିର, ତେଣୁ ଏ ପୁରସ୍କାରଟା ହେଉଛି ଓଡ଼ିଆ ଜାତିର। ମୁଁ ବୋଲି ମୋ ନିଜର ବୋଲି କିଛି ଅନୁଭବ କରିପାରିଲିନି।
ଭଞ୍ଜଭୂମିରେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇବା କ'ଣ ଆବଶ୍ୟକ ଥିଲା?
କିଛି ଆବଶ୍ୟକ ନଥିଲା। ଯଦି ଆମ ପରବର୍ତ୍ତୀ ପିଢ଼ି, ଭଞ୍ଜଙ୍କ ପିଢ଼ି ବୁଝିଥିଲେ, କାହିଁକିନା ଓଡ଼ିଆ ସାହିତ୍ୟ ସୃଷ୍ଟି ହେଲା ଚର୍ଯା ଗୀତରୁ, ସେଥିରେ କିଛି ଅରୁଚିକର ଭାଷା ବିଭବ ଥିଲା। ତାପରେ ନାଥ ସାହିତ୍ୟ, ନାଥ ସାହିତ୍ୟକୁ କିଛି ରୁଚିକର ଆସିଗଲା। ତାପରେ ପ୍ରାକ୍ ସାରଳା ସାହିତ୍ୟ ଆଉ କିଛି ରୁଚିକର ଆସିଗଲା। ପ୍ରାକ୍ ସାରଳା ଯୁଗ ପରେ ସାରଳା ଯୁଗ ଆଉ କିଛି ରୁଚିକର ସାହିତ୍ୟ ହେଇଗଲା। ତାପରେ ପଞ୍ଚସଖା ଯୁଗ, ସେଠି ସେ ମାନକ ଭାଷା ସୃଷ୍ଟି ହେଇଗଲା। ତାପରେ ରୀତି ଯୁଗ, କାବ୍ୟ ଯୁଗ। ଏବଂ ଭଞ୍ଜ ଯେଉଁ ସାହିତ୍ୟ ରଚନା କଲେ, ଭଞ୍ଜଙ୍କ ଶବ୍ଦ କିଏ ନ ବୁଝିପାରିବନି ଗୋଟେ ସ୍ୱତନ୍ତ୍ର ଅଭିଧାନ ଗୀତାଭିଧାନ କଲେ। କିନ୍ତୁ ଭଞ୍ଜ ସାହିତ୍ୟ ତ ଆମେ ବୁଝିବାକୁ ଅସମର୍ଥ ହେଇଗଲେ, ସେଥିପାଇଁ ସାକ୍ଷରତା ଲୋଡ଼ା ପଡ଼ିଲା। ଖାଲି ଭଞ୍ଜ ନୁହଁ, ଦୀନକୃଷ୍ଣ, ଅଭିମନ୍ୟୁ, ତତ୍କାଳୀନ କବି ଗୋବିନ୍ଦ ବୃନ୍ଦ ଆମ ଭାଷାକୁ ସାକ୍ଷରତାର ବହୁତ ଉର୍ଦ୍ଧ୍ୱକୁ ନେଇଯାଇଛନ୍ତି, ଉଚ୍ଚାଙ୍ଗ ସାହିତ୍ୟ ରଚନା କରି।
ଉଚ୍ଚାଙ୍ଗ ସାହିତ୍ୟ
କିନ୍ତୁ ସେ ସାହିତ୍ୟ ଯେତେବେଳେ ବୁଝିବାକୁ ଆମେ ଅସମର୍ଥ ହେଲେ, ସେଇଠୁ ସାକ୍ଷରତା ଲୋଡ଼ା ପଡ଼ିଲା ଆମ ପାଇଁ, ଡେଫିନେସନ୍ ତାର ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିଲା। ଏ ହେଲା ମୋଟାମୋଟି କଥାବସ୍ତୁ।
ସ୍ରଷ୍ଟାର ସୃଷ୍ଟିରେ ପ୍ରତିଫଳିତ ହୁଏ ସାଧନାର ଲକ୍ଷ୍ୟ। ଦୀର୍ଘବର୍ଷର ସାହିତ୍ୟ ସାଧନାରେ ଅନ୍ତର୍ଯାମୀ ଲେଖି ଚାଲିଛନ୍ତି ଅନେକ ପୁସ୍ତକ ଓ ରାଶି ରାଶି ପ୍ରବନ୍ଧ। ଦୀର୍ଘଦିନ ଧରି ନିରବଚ୍ଛିନ୍ନ ଭାବେ ବିଭିନ୍ନ ପତ୍ରପତ୍ରିକା ଓ ସମ୍ବାଦପତ୍ରରେ ତାଙ୍କର ଲେଖାମାନ ପ୍ରକାଶିତ ହୋଇଛି। ତେବେ ଓଡ଼ିଆ ଭାଷାର ମୌଳିକତା, ପ୍ରାଚୀନତା ଓ ଶାସ୍ତ୍ରୀୟତା ଉପରେ ତାଙ୍କର ବିଶେଷ ଗବେଷଣା ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛି। ତାଙ୍କ ରଚିତ ମୌଳିକ ଓଡ଼ିଆ ବ୍ୟାକରଣ ଓଡ଼ିଆ ଭାଷା ଓ ଜାତି ପାଇଁ ଏକ ବଳିଷ୍ଠ ଅବଦାନ।
2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, 10 ବର୍ଷ ହେଇଗଲାଣି ୟା ଭିତରେ। ତେବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ଅର୍ଥ କ'ଣ?
ଓଡ଼ିଆ ଜାତିର ଯୋଡ଼ିଏ ପରିଚୟ, ଗୋଟେ ହେଲା ଓଡ଼ିଆ ଭାଷା, ଆଉ ଗୋଟେ ହେଉଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଏଇ ଯୋଡ଼ିକ ହେଉଛି ଓଡ଼ିଆ ଜାତିର ପରିଚୟ। ମୁଁ ଓଡ଼ିଆ ଭାଷା ଆଉ ଜଗନ୍ନାଥ ସଂସ୍କୃତି ଉପରେ ପଶିଲି କାହିଁକି ନା, ଓଡ଼ିଆ ଭାଷା ଆମର ମାତୃଭାଷା। ଶାସ୍ତ୍ର କହିଲା ଯେ ମାତୃଭୂମି ଏବଂ ମାତୃଭାଷା ଇଏ ସ୍ୱର୍ଗଠାରୁ ବଡ଼। ତେଣୁ ମୁଁ ମାତୃଭାଷାକୁ ପ୍ରାଧାନ୍ୟ ଦେଲି ଏବଂ ମୁଁ ହାଇସ୍କୁଲ ପଢ଼ିଲା ସମୟରୁ ମୁଁ ଭାଷାକୁ ବେଶୀ ପ୍ରାଧାନ୍ୟ ଦେଇଛି। ଏବଂ ରେଭେନ୍ସା କଲେଜରେ ଅଧ୍ୟୟନ କରିଲା ବେଳେ ମୋର ସାର୍ ଗୋଲକ ବିହାରୀ ଦଳ ମୋର ଭାଷା ଭିତ୍ତିଭୂମି ମୋ ହୃଦୟରେ ସୃଷ୍ଟି କରିଦେଲେ। ପରବର୍ତ୍ତୀ କାଳରେ 74ରେ ସେ ମରିଗଲେ, ମୁଁ ଯାଇ ପ୍ରଫେସର ବିଜୟ ପ୍ରସାଦ ମହାପାତ୍ର ଥାଆନ୍ତି କଲିକତାରେ, ତାଙ୍କ ସହିତ ମୁଁ ସମ୍ପର୍କ ରଖିଲି ଏବଂ ତାଙ୍କଠାରୁ ଅଧିକ ଅଧ୍ୟୟନ କଲି। ଏବଂ ଦୁଇ ଜଣ ପ୍ରଫେସରଠୁ ଶିଖିଲା ପରେ ମୋତେ ପ୍ରଫେସର ବେଣୀମାଧବ ପାଢ଼ୀ ନେଲେ ପ୍ରହ୍ଲାଦ ପ୍ରଧାନଙ୍କ କତିକି। ପ୍ରହ୍ଲାଦ ପ୍ରଧାନ ମୋତେ ପାଲି ଆଉ ପ୍ରାକୃତ ଶିଖେଇଲେ। ତେଣୁ ମୁଁ ଭାଷା ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ବାହାରିଲା, ସେତେବେଳେ ପ୍ରଥମେ ମୁଁ ଗୋଟିଏ ପ୍ରବନ୍ଧ ଲେଖିଲି ସମାଜରେ। ସେ ପ୍ରବନ୍ଧରେ ହେଉଛି ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ସେ ପ୍ରବନ୍ଧରେ ଶାସ୍ତ୍ରୀୟତା କ'ଣ ଲୋକ ଜାଣିନାହାନ୍ତି। ତେଣୁ ଲୋକଙ୍କୁ ସୂଚାଇବାକୁ ଚାହିଁଲି ଯେ ଭାଷା ବିଜ୍ଞାନର ଆଦି ଆଲୋଚନା ଭୂମି ହେଉଛି ଭାରତ, ଏବଂ ଭାରତରେ ବୈଦିକ ଯୁଗରେ ବହୁତ ଭାଷା ବିଜ୍ଞାନୀ ଥିଲେ। ଯାସ୍କ, ଆପିଶ୍ରୀ, କାଶକୃଷ୍ଣ, ବାର୍ଷଗଣ, ଗର୍ଗ, ଶକଟାୟନ, ଏମାନେ ଭାରତର ଥିଲେ ପ୍ରଚେତା ବୃନ୍ଦ, ଭାଷା ପ୍ରଚେତା ବୃନ୍ଦ। ସେମାନେ ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ଆମେ ବି 10 ଜଣଙ୍କ ଶାସ୍ତ୍ର ବର୍ତ୍ତମାନ ଦେଖୁଛେ, ସମସ୍ତଙ୍କର ମିଳୁନି, 10 ଜଣଙ୍କ ମିଳୁଛି। ଋଗ୍ବେଦ ପଞ୍ଚମଣ୍ଡଳରେ ଭାଷାର ଗୋଟେ ଡେଫିନେସନ୍ କୁହାଯାଇଛି। କ'ଣ ସେ ଡେଫିନେସନ୍ଟି ନା, ସମ୍ୟକ ସ୍ରବନ୍ତୀ ସରିତ ନ ଧେନୁ ଅନ୍ତର୍ହୁଦା ପୋୟମାନା। ଅର୍ଥାତ୍ ଗୋଟେ ନଦୀ ଯେପରି ନିରନ୍ତର ପ୍ରବହମାନ ଧାରାରେ ତାର ଆବିଳ ଜଳକୁ ପରିହାର କରି ଅନାବିଳ ଜଳରେ ପରିପୂର୍ଣ୍ଣ ହୋଇଯାଏ, ଗୋଟେ ଭାଷା ସୁଦୀର୍ଘ ପାରମ୍ପରିକ ପ୍ରବହମାନ ଧାରାରେ ତାର ଅରୁଚିକର ଭାଷାକୁ ପରିହାର କରି ରୁଚିକର ଭାଷା ପରିପୂର୍ଣ୍ଣ ହୋଇଯାଏ। ସେଇଟାକୁ ଉତ୍କୃଷ୍ଟ, ମୌଳିକ, ସ୍ୱାତନ୍ତ୍ର, ସମୃଦ୍ଧ, ପୂର୍ଣ୍ଣାଙ୍ଗ ଭାଷା କୁହାଯାଏ, ଯାହାକି ଶାସ୍ତ୍ରୀୟ ଭାଷା। ତେଣୁ ଶାସ୍ତ୍ରୀୟ ଭାଷାର ଡେଫିନେସନ୍ ହେଲା ଯାହା ପୂର୍ଣ୍ଣାଙ୍ଗ, ମୌଳିକ, ସ୍ୱାତନ୍ତ୍ର, ସବୁ ସମୃଦ୍ଧ ଏବଂ ପୂର୍ଣ୍ଣାଙ୍ଗ ଭାଷା।
ନିରବଚ୍ଛିନ୍ନ ପ୍ରବହମାନ ଅନାବିଳ ଧାରା ପରି ଯେଉଁ ଭାଷା ପ୍ରବାହିତ ହେଉଥାଏ ତାକୁ ଶାସ୍ତ୍ରୀୟ ମାନ୍ୟତା ମିଳେ ବା ତାହାକୁ ଶାସ୍ତ୍ରୀୟ ଭାଷା କହିବା। ସରକାରୀ ସ୍ତରରେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା ତା କାଗଜ କଲମରେ ହେଲା, ତା ତ ଶିକ୍ଷାବିତ୍, ସାହିତ୍ୟିକ, ଭାଷାବିତ୍ ଏମାନେ ସବୁ ଜାଣିଲେ। ତେବେ ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତାଟି ସାଧାରଣ ଲୋକଟିଏ ପାଖରେ କିଭଳି ପହଞ୍ଚିବ ବା ସେ କ'ଣ ବୁଝିବ?
ଶାସ୍ତ୍ରୀୟ ମାନ୍ୟତା ପାଇଁ ସରକାର କମିଟି ଗଢ଼ିଲେ। ମୁଁ ଯେଉଁ ବହି ଲେଖିଲି ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ସେ ବହିଟି ମୁଁ 11 ମସିହା ଡିସେମ୍ବର ମାସରେ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥାରେ ଦାଖଲ କଲି, ଯାହାକି 13 ମସିହା ଜାନୁଆରୀରେ ବାହାରିଲା। ସେ ବହି ପ୍ରକାଶିତ ହୋଇଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ତାର ହିନ୍ଦୀ ଓ ଇଂରାଜୀ ଅନୁବାଦ ମଧ୍ୟ ହେଇଛି। ସେ ପର୍ଯ୍ୟନ୍ତ ସରକାର ଶାସ୍ତ୍ରୀୟ ଭାଷା ପାଇଁ କମିଟି ଗଢ଼ିନଥିଲେ। ସରକାର ଗୋଟିଏ କମିଟି ଗଢ଼ିଲେ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମୀୟ ପଟ୍ଟନାୟକଙ୍କ ଅଧୀନରେ ଆମକୁ 11 ଜଣଙ୍କୁ ନେଇ ସରକାର ଗୋଟିଏ କମିଟି ଗଢ଼ିଲେ ଏବଂ ସେ କମିଟି ବିଭିନ୍ନ କାଗଜପତ୍ର ଅନୁଧ୍ୟାନ କରି, ଗବେଷଣାତ୍ମକ ତଥ୍ୟ ଅନୁଧ୍ୟାନ କରି ରିପୋର୍ଟଟିଏ ପ୍ରସ୍ତୁତ କଲେ ଏବଂ ସେ ରିପୋର୍ଟ ଭାରତ ସରକାରଙ୍କୁ ସବମିଟ୍ ହେଲା ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଥ୍ରୁରେ ଏବଂ ତାପରେ ମାନ୍ୟତା ପାଇଲା। କିନ୍ତୁ ମାନ୍ୟତା ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ଲାଙ୍ଗୁଏଜ ପ୍ଲାନିଂ ଏରା, ଭାଷା ଯୋଜନାୟିତ ଭାଷାର ଯୁଗ। ଛୋଟ ଛୋଟ ଭାଷା ତାଙ୍କ ଭାଷା ପାଇଁ ବହୁତ ଯୋଜନା କଲେଣି। ଯୋଜନାଗତ ପ୍ରଚେଷ୍ଟା ହେଲେ ଲୋକଙ୍କ ପାଇଁ ପହଞ୍ଚିବ, କାହିଁକିନା ସମାଜରେ ଭାଷାର ବ୍ୟାପକ ପ୍ରଚଳନ ଭାଷାକୁ ଶକ୍ତି ପ୍ରଦାନ କରେ। ଯେଉଁ ଭାଷା ସମାଜରେ ବେଶୀ ପ୍ରଚଳିତ, ବେଶୀ ବ୍ୟବହୃତ, ସେଇ ଭାଷା ହେଉଛି ଶକ୍ତିଶାଳୀ। ଆସ୍ତେ ଆସ୍ତେ ଓଡ଼ିଆ ସମାଜରୁ ଓଡ଼ିଆ ଭାଷା ଅପସରି ଗଲାଣି।
ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଆ ଭାଷାକୁ ନେଇ ସେମାନେ ଭବିଷ୍ୟତ ଗଢ଼ିବେ, କାରଣ ଅର୍ଥ ଚିନ୍ତା ଚମତ୍କାର। ପ୍ରୟୋଗାତ୍ମକ ଦିଗଟି ନ ରହିଲେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ତିଷ୍ଠି ରହିବ?
ହଁ, ନା, କେବେ ତିଷ୍ଠି ରହିବନି। କାରଣ ମୁଁ ପ୍ରଥମେ କହିଛି ଯେ ଭାଷା ଗୋଟେ ସାମାଜିକ ବସ୍ତୁ। ସମାଜରୁ ଭାଷା ଚେତନା ଲାଭ କରେ, ସମାଜରୁ ଶକ୍ତି ଲାଭ କରେ। ସମାଜ ଯେତେବେଳେ ଭାଷାକୁ ବ୍ୟାପକ ବ୍ୟବହାର କରିବ, ସେତେବେଳେ ଭାଷା ଶକ୍ତିଶାଳୀ ହେବ। ସମାଜରେ କେମିତି ଭାଷାଟା ବ୍ୟାପକ ବ୍ୟବହାର ହେବ, ସେ ଯେ ପର୍ଯ୍ୟନ୍ତ ପ୍ରୟୋଗାତ୍ମକ ପ୍ରଣାଳୀ ପ୍ରୟୋଗ ନ ହୋଇଛି, ସେ ପର୍ଯ୍ୟନ୍ତ ଭାଷାର ସାର୍ଥକତା କିଛି ମାନ୍ୟତା ରହିବନି।
ଆପଣ ଏତେ ବର୍ଷ ଧରି ସାହିତ୍ୟ ସାଧନାରେ ବ୍ରତୀ ହେଇଛନ୍ତି, ସାହିତ୍ୟ ସାଧନାକୁ ନିଜ ଜୀବନର ମୁଖ୍ୟ ଉପଜୀବ୍ୟ କରିଛନ୍ତି। ପରିବାରର କେହି ଆପଣଙ୍କୁ ପ୍ରେରଣା ଦେଇଥିଲେ କି? କାରଣ ଆପଣଙ୍କର ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ପରିବାରରୁ କିଛି ପ୍ରେରଣା ପାଇଥିଲେ କି?
ମୋ ବାପା, ହଁ, ଗୋଟେ ଭାଷା ପ୍ରଜ୍ଞାର ଐଶ୍ୱର୍ଯ୍ୟମୟ ଆଭାସରେ ଉଦ୍ଭାସିତ ହେଲେ ସାହିତ୍ୟର ସ୍ୱରୂପ ଗ୍ରହଣ କରେ। ସାହିତ୍ୟ ଭାଷା ଏକା କଥା ନୁହଁ। ଭାଷା ହେଉଛି ଜ୍ଞାନ ବିଜ୍ଞାନର ବସ୍ତୁ, ସାହିତ୍ୟ ହେଉଛି କଳ୍ପନାର ବସ୍ତୁ। ତେଣୁ ସାହିତ୍ୟ ଭାଷାକୁ ନେଇକି ପ୍ରଜ୍ଞାର ଐଶ୍ୱର୍ଯ୍ୟମୟ ଆଭାସ ଉଦ୍ଭାସିତ କରି କାଳ୍ପନିକ ପଦାର୍ଥ ଦ୍ୱାରା ତାକୁ ଉଦ୍ଭାସିତ କଲେ ଏବଂ ସେଥିରୁ ଯେଉଁ ସାମାଜିକ ଚେତନାର ଉତ୍ତରଣ ଘଟିବ, ତାହା ହିଁ ହେଉଛି ସାହିତ୍ୟ। ଏଇ ଚେତନାଟା ମୋ ବାପା ମୋ ମୁଣ୍ଡରେ ପୂରେଇଲେ। ତେଣୁ ମୋ ବାଲ୍ୟାବସ୍ଥାରୁ ମୁଁ ରଚନାରେ ବ୍ରତୀ ହେଲି। 63 ମସିହାରୁ ପ୍ରାୟତଃ ମୀନା ବଜାର, ସୌରଭ, ଗୌରବ ପତ୍ରିକା ଲେଖିଲି। 67 ମସିହାରେ ଯେତେବେଳେ ସମାଜରେ ମୋ ଲେଖା ବାହାରିଲା, ପ୍ରଥମ ଲେଖା, ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ, ସେ କହିଲେ, ଦେଖନ୍ତୁ ଯେମିତି ଲେଖା ସମାଜରେ ବାହାରିଲା, ଯଦି ସତ୍ୟାନୁସନ୍ଧାନ ନିର୍ଭୀକତା ରଖିବୁ, ତାହେଲେ କଲମ ଧର, ନହେଲେ କଲମକୁ ଥୋଇଦେ। ଏଇ ଚେତନାଟା ବାପା ମୋତେ ଦେଲେ। ତାପରେ ମୋ ମା ବିଭିନ୍ନ ଶାସ୍ତ୍ର, ବାପା ତ ବହୁତ ସମୟ ଘରେ ରହନ୍ତିନି, ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମରେ ରହନ୍ତି, କାରଣ ବାପୁଜୀ ମଲା ପରେ ବାପା କଂଗ୍ରେସ ବା ରାଜନୀତି ସହିତ କିଛି ସମ୍ପର୍କ ରଖିଲେନି, ସେ ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମରେ ରହିଲେ। ମା ବିଭିନ୍ନ ବହି ମୋତେ ପଢ଼େଇକି ମାଟ୍ରିକ ପର୍ଯ୍ୟନ୍ତ ପଢ଼େଇ ଛାଡ଼ିଦେଲା। ଯେତେବେଳେ ରେଭେନ୍ସା କଲେଜରେ ମୁଁ ପଢ଼ିଲି, ସେତେବେଳେ ମୋ ଗାଇଡ଼ ହେଲେ ରାଉତ ବାବୁ ପ୍ରିନ୍ସିପାଲ ଏବଂ ପ୍ରଫେସର ଗୋଲକ ବିହାରୀ ଧଳ, ପ୍ରଫେସର ସର୍ବେଶ୍ୱର ଦାସ, ଇଂରାଜୀ ପ୍ରଫେସର ସର୍ବେଶ୍ୱର ଦାସ ଏବଂ ଓଡ଼ିଆ ପ୍ରଫେସର ଜୟକୃଷ୍ଣ ମିଶ୍ର। ସେମାନେ ବ୍ୟାପକ ମୋତେ ଭାଷା ସାହିତ୍ୟ ଉପରେ ବହୁତ ପ୍ରେରଣା ଦେଲେ। ତାପରେ ପରବର୍ତ୍ତୀ କାଳରେ ମୁଁ ବିଭିନ୍ନ ରକମର ଭାଷା ସାହିତ୍ୟ ଉପରେ ଅଧ୍ୟୟନ କରି ଦୀର୍ଘ 50 ବର୍ଷ କାଳ ଭାଷା ସାହିତ୍ୟ ଉପରେ ସାଧନା ଜାରି ରଖିଲି।
ଆଜିକାଲିର ଯୁବପିଢ଼ି ଯେଉଁ ଟର୍ମ ୟୁଜ୍ କରୁଛନ୍ତି ମି ଟାଇମ୍, ନିଜର ପେସା ବା ବୃତ୍ତିଗତ ଜୀବନ ବ୍ୟତୀତ ପେସା ବା ପରିବାରକୁ ସମୟ ଦେବା ବାଦ ଯେଉଁ ସମୟଟି ବଳୁଛି, ସେଟାରେ ଆପଣ କେବଳ ସାହିତ୍ୟ ସାଧନା କରିବାକୁ ଇଚ୍ଛା କଲେ ନା ଆଉ କୌଣସିଥିରେ ଆପଣଙ୍କର ରୁଚି ଅଛି?
ନାଇଁ, ମୋର ରୁଚି ଉପରେ ଯାହା ନିର୍ଭର, ମୁଁ ଗୋଟେ ଆଶୀର୍ବାଦ ପାଇଲି। ଆଶୀର୍ବାଦ କ'ଣ, ମୁଁ ଗୋଟେ ଦୁର୍ଘଟଣାରେ 73 ମସିହାରେ ଗୋଟେ ସ୍କୁଟର ଦୁର୍ଘଟଣାରେ ମୁଁ ରୋଗଗ୍ରସ୍ତ ହେଇଗଲି। ମାନେ ମୋର ସ୍ପାଇନାଲ୍ କର୍ଡ଼ରେ, ମେରୁଦଣ୍ଡରେ ଆଘାତ ପ୍ରାପ୍ତ ହେଇକି ମୋ ଚଳଶକ୍ତି ବିହୀନ ହୋଇପଡ଼ିଲି। ସେଇଟା ଆଶୀର୍ବାଦ ମୋ ପାଇଁ ହେଲା। ଯଦି ମୁଁ ହୁଏତ ବଡ଼ ବଡ଼ ଚାକିରି କରିପାରିଥାନ୍ତି, ମୋ ବାପା ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମୋ ମାମୁଁ ବି.କେ. ମିଶ୍ରା IAS commissioner ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, କିନ୍ତୁ ମୁଁ ଚାକିରି କଲିନି। ଏଇଟା ମୋର ବିଭିନ୍ନ ଚାକିରି କଲି, ଛାଡ଼ିଦେଲି, କିନ୍ତୁ ଚାକିରି ନ କରିକିରି ମୁଁ ଗବେଷଣାରେ ମନ ଦେଲି। ସେଇଟା ମୋତେ ଆଶୀର୍ବାଦ ମୋତେ ହେଲା। ମୋ ସମଗ୍ର ଜୀବନ କେବଳ ଅଧ୍ୟୟନ ଆଉ ଗବେଷଣାରେ ବ୍ୟସ୍ତ ହେଲା। ଆଉ କୌଣସି ସଂଘ ସଂସଦ ମାଇଣ୍ଡେଡ଼ ମୁଁ ନୁହଁ, କୌଣସି ସଂଘ ସଂସଦରେ ମୁଁ ପଶି ନାହିଁ ପର୍ଯ୍ୟନ୍ତ।
ଗବେଷଣା ଏକ କଠିନ ଅଧ୍ୟବସାୟର କାମ, ନିରଳସ ଭାବରେ ନିରବଚ୍ଛିନ୍ନ ଭାବରେ ସେଟାକୁ କରିବାକୁ ପଡ଼େ, କଣ୍ଟିନ୍ୟୁଅସଲି ଆଉ କନସିଷ୍ଟେଣ୍ଟଲି ସେଟା କରିବାକୁ ପଡ଼ିବ। ଆଜିକାଲି ଯୁବପିଢ଼ି ଇଜି ମେଥଡ଼କୁ ଆପଣାଉଛନ୍ତି, କେମିତି ସହଜଲବ୍ଧ ଧନ ପାଇବେ ବା ଜଲ୍ଦି କୌଣସି ଜିନିଷକୁ ଆଚିଭ୍ କରିବେ ଆଉ ଅଳ୍ପ ପାଠ ପଢ଼ି ଅଧିକ ରୋଜଗାର କରିବେ, ଏଇ ଚିନ୍ତାରେ ସେମାନେ ରହୁଛନ୍ତି। ସେ କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ବିପରୀତ ଭାବରେ ଅନେକ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଗବେଷଣାରେ ଲାଗି ରହିଛନ୍ତି। କିଭଳି ସେ ମନ୍ତ୍ରଟି କ'ଣ, ଯୁବପିଢ଼ିଙ୍କୁ କ'ଣ କହିବେ?
ସେ ମନ୍ତ୍ରଟି ହେଲା ଏକାଗ୍ରତା ଆଉ ନିରବଚ୍ଛିନ୍ନ ଅଧ୍ୟବସାୟ। ଏକାଗ୍ରତା ନଥିଲେ କୌଣସି କାମରେ ସଫଳତା ହେବନି। ଗବେଷଣାରେ ବର୍ତ୍ତମାନ ମୌଳିକତା ନାହିଁ। ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟୟନ ଅଧ୍ୟାପନା 1920 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଆରମ୍ଭ କରାହେଲା। ଅବଶ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି ଏଠି, କିନ୍ତୁ 1920 ମସିହାରେ ଯେଉଁ ଆରମ୍ଭ କରାହେଲା, 1920ଠୁ 1980 ପର୍ଯ୍ୟନ୍ତ ମୌଳିକ ଗବେଷଣା କିଛି ଥିଲା। ଆପଣ ଯାଇ ଦେଖିବେ 1980 ପରେ ଯେତେ ଗବେଷଣା ମୌଳିକତା ନାହିଁ। ଖାଲି ଗଙ୍ଗାଧର ସାହିତ୍ୟରେ ପ୍ରକୃତି ବର୍ଣ୍ଣନା, ଫକୀରମୋହନ ସାହିତ୍ୟରେ ଚରିତ୍ର ଚିତ୍ରଣ, ୟା ଗବେଷଣା ତା ଗବେଷଣା ସନ୍ଦର୍ଭ ଦେଖି ଗୋଟେ ନୂତନ ଗବେଷଣା କରି ୟୁଜ୍ ସ୍କେଲରେ ଦରମା ପାଇବା, ଏଇଟା ଲକ୍ଷ୍ୟ ରଖି ରହିଲେ ଗବେଷଣାର ମୂଲ୍ୟହୀନ ହେଇଯାଉଛି, ଅର୍ଥହୀନ ହେଇଯାଉଛି ଗବେଷଣା ଗୁଡ଼ା। ଆଉ ମଧ୍ୟ ଆମର ଶିକ୍ଷାନୀତିରେ କିଛି ଡିଫେକ୍ଟ ରହୁଛି। ଏ ଭାଷା ଶିକ୍ଷାଟା ହେଇନି ଏପର୍ଯ୍ୟନ୍ତ ଅର୍ଥ କରି ଆଉ ହିତ କରି। ଯେପର୍ଯ୍ୟନ୍ତ ଭାଷା ଶିକ୍ଷାଟା ଅର୍ଥ କରି ହିତ କରି ନ ହେବ, କୌଣସି ଅଭିଭାବକ ପିଲାଙ୍କୁ ଛାଡ଼ିବେନି ଭାଷା ଶିକ୍ଷା ପାଇଁ।
ଆପଣ ଠିକ୍ କଥା କହୁଛନ୍ତି। ସେଥିପାଇଁ ପିଲାମାନେ ଆଜିକାଲି ଓଡ଼ିଆ ଭାଷାକୁ ନେଇକି ପାଠ ପଢ଼ିବା ପାଇଁ ବା ଭବିଷ୍ୟତ ଚିନ୍ତା କରିପାରୁନାହାନ୍ତି। ସେ ସୁଧାର ପାଇଁ ଆପଣ କ'ଣ ନିଜସ୍ୱ ମତାମତ କ'ଣ ଦେବେ?
ମୋର ନିଜସ୍ୱ ମତାମତ ହେଲା, ଶିକ୍ଷାର ଚାରିଟା ସ୍ତର ଅଛି, ଭାଷା ଶିକ୍ଷାର ଚାରିଟା ସ୍ତର। ପ୍ରାଥମିକ କାଳରେ ସାଧାରଣ ଭାଷା ଶିକ୍ଷା ଏବଂ ମାଧ୍ୟମିକ ସ୍ତରରେ ଉନ୍ନତ ଭାଷା ଶିକ୍ଷା, ସ୍ନାତକ ସ୍ତରରେ ଉଚ୍ଚାଙ୍ଗ ଭାଷା ଶିକ୍ଷା ଏବଂ ସ୍ନାତକ ସ୍ତରରେ ଓଜସ୍ୱିନୀ ଭାଷା ଶିକ୍ଷା। ପ୍ରାଥମିକ ସ୍ତରରେ ସାଧାରଣ ଭାଷା ଶିକ୍ଷା ବିପର୍ଯ୍ୟସ୍ତ, ଯେହେତୁ ଗାଁ ଗଣ୍ଡା ମଫସଲ ସବୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠିତ ହେଲାଣି। ଉଚ୍ଚାଙ୍ଗ ଭାଷା ଶିକ୍ଷା ସ୍ନାତକ ସ୍ତରରେ ତାକୁ ଓଡ଼ିଆ କୁହାହେଉନି, ସାହିତ୍ୟ କୁହାହେଉନି, କୁହାହେଉଛି MIL, ଆଧୁନିକ ଭାରତୀୟ ଭାଷା। ପିଲା କ'ଣ କରୁଛନ୍ତି ନା, କାହିଁକି ସଂସ୍କୃତ ଓଡ଼ିଆ ନେବେ, ସଂସ୍କୃତ ନେଇଯାଉଛନ୍ତି, ସଂସ୍କୃତରେ 80 ନମ୍ବର ପାଇବେ, ଓଡ଼ିଆରେ କାହିଁକି 40 ନମ୍ବର ପାଇବେ? ତେଣୁ ଓଡ଼ିଆ ଶିକ୍ଷା ମଧ୍ୟ ସ୍ନାତକ ସ୍ତରରେ ଉଚ୍ଚାଙ୍ଗ ଭାଷା ଶିକ୍ଷା ବିପର୍ଯ୍ୟସ୍ତ। ଆଉ ସ୍ନାତକୋତ୍ତରରେ ଓଜସ୍ୱିନୀ ଭାଷା ଶିକ୍ଷା। ଆମ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଲେଖା ହେଇଛି, ତା ବସ୍ତୁତଃ ସାହିତ୍ୟ ବିଭାଗ, ଭାଷା ଏଠି ଜମା ଅଧ୍ୟୟନ ହେଉନି। ଆମେ
ଆପଣ ନିଜ ବକ୍ତବ୍ୟରେ ଥରେ କହିଥିଲେ ଯେ ତାମିଲ ଏବଂ ପଞ୍ଜାବୀ, ଏ ପଞ୍ଜାବରେ ଏମାନେ ନିଜ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି, ମାତୃଭାଷାକୁ, ଏବଂ ସକ୍ସେସ୍ ବି ହେଇଛନ୍ତି।
ଖାଲି ତାମିଲ ପଞ୍ଜାବୀ ନୁହଁ, ପଞ୍ଜାବୀମାନେ ତ ଫାଷ୍ଟ ଆରମ୍ଭ କଲେ, ସକ୍ସେସ୍ ହେଲେ। ତାମିଲ ମାନେ କରିଛନ୍ତି, କନ୍ନଡ଼ ମାନେ କରିଛନ୍ତି, ମାଲାୟାଲମ କରିଛନ୍ତି, ଏପରିକି ତିବ୍ବତୀୟମାନେ ଭାଷା ଯୋଗୁଁ ନିଜ ଭାଷାରୁ ତଡ଼ା ଖାଇଲେ, ତଡ଼ା ଖାଇ ବର୍ତ୍ତମାନ ଶରଣାର୍ଥୀ ଭାବରେ ଆମ ଦେଶରେ ଅଛନ୍ତି। ସେମାନେ ତାଙ୍କ ଭାଷା ପାଇଁ ଯେତିକି ପ୍ରୋଜେକ୍ଟ କଲେଣି, ଓଡ଼ିଆ କେହି ପ୍ରୋଜେକ୍ଟ କରିପାରୁନାହାନ୍ତି।
এই ମନ ବୃନ୍ଦାବନ, ଏଇ ମନ କାଶୀ।
ସେ ତାଙ୍କର ଇଷ୍ଟ, ସେ ତାଙ୍କର ପ୍ରେରଣା, ସେ ତାଙ୍କର ଚିନ୍ତା, ସେ ତାଙ୍କର ଚେତନା। ଦୀର୍ଘ 4 ଦଶନ୍ଧି ଧରି ସେହି ଦାରୁବ୍ରହ୍ମ ଜଗନ୍ନାଥଙ୍କର ଲୀଳା, ତତ୍ତ୍ୱ ଓ ଦର୍ଶନର ବହୁ ଅନାଲୋଚିତ ତଥ୍ୟ ଓ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରିଚାଲିଛନ୍ତି। ତାଙ୍କର ବିଭିନ୍ନ ରଚନାରେ ଏକ ନିଆରା ଲୌକିକ ଚିନ୍ତନରେ ସେ ଜଗନ୍ନାଥଙ୍କୁ ଦିବ୍ୟ ଭାବସମ୍ପନ୍ନ ଦେବତା ପରିବର୍ତ୍ତେ ମାନବୀୟ ଚେତନା ଆଧାରିତ ସମନ୍ୱୟର ମହାମେରୁ ଭାବେ ପ୍ରତିପାଦିତ କରିଛନ୍ତି।
ମନ ବଦ୍ରିନାଥ ପୁରୀ ବାରାଣସୀ।
ଆପଣ ପ୍ରଥମରୁ ଦୁଇଟି ଦିଗ ପ୍ରତି ଗୁରୁତ୍ୱ ଦେଇ ଆସିଛନ୍ତି। ଏକ ହେଉଛି ଭାଷା, ଓଡ଼ିଆ ଭାଷା ଏବଂ ଜଗନ୍ନାଥ ତତ୍ତ୍ୱ ବା ଜଗନ୍ନାଥ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତି ଆପଣଙ୍କର ଗବେଷଣାରେ ବା ଆପଣଙ୍କର ଲେଖାରେ କିଭଳି ପରିସ୍ଫୁଟିତ ହେଇଛି?
ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାହିଁକି ନା ସଂସ୍କୃତିର ବାହକ ହେଉଛି ଭାଷା। ଗୋଟେ ସଂସ୍କୃତି ହେଉଛି ଗୋଟେ ସଭ୍ୟତାର ଅନ୍ତରାତ୍ମା, ଏବଂ ଓଡ଼ିଆ ସଭ୍ୟତା ତାର ଅନ୍ତରାତ୍ମା ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଆ ଜାତି କେବେ ଜଗନ୍ନାଥଙ୍କୁ ଛାଡ଼ିକିରି, କାରଣ ଓଡ଼ିଆ ଜାତିର ଯୋଡ଼େ ପରିଚୟ ମୁଁ ପ୍ରଥମରୁ କହିଛି, ଗୋଟେ ଓଡ଼ିଆ ଭାଷା, ଗୋଟେ ହେଉଛି ଶ୍ରୀ ଜଗନ୍ନାଥ। ଏବଂ ଜଗନ୍ନାଥ ସଂସ୍କୃତି ପ୍ରକାଶିତ ହେବ କେବଳ ଓଡ଼ିଆ ଭାଷା ମାଧ୍ୟମରେ। ଆପଣ ଜଗନ୍ନାଥ ମନ୍ଦିରରେ ଯେତେ ଶବ୍ଦ ଦେଖୁଛନ୍ତି ସବୁ ଓଡ଼ିଆ ଶବ୍ଦ, ଅନ୍ୟ କୌଣସି ଶବ୍ଦ ନାହିଁ। ଏବଂ ଶ୍ରୀ ଜଗନ୍ନାଥ ଏଠି ଲୀଳାଭୂମି କଲେ ପୁରୀରେ, କାହିଁକି ନା ପୃଥିବୀରେ ହଜାର ହଜାର ସମୁଦ୍ର କୂଳ ଅଛି, କିନ୍ତୁ ପୁରୀ 5 କୋଶ ଯେଉଁ ସମୁଦ୍ର କୂଳ, ସେ ସମୁଦ୍ର କୂଳରେ ଆପଣ କୂଅଟେ ଖୋଳିଲେ ପାଣି ଲୁଣିଆ ନୁହେଁ। ଆଉ ଅନ୍ୟ ଜାଗାରେ ସମୁଦ୍ର କୂଳଠୁ 10 କିଲୋମିଟର, 12 କିଲୋମିଟର, 15 କିଲୋମିଟର ମଧ୍ୟ ପାଣି ଲୁଣିଆ। ତାର ତ ସୃଷ୍ଟି ଆରମ୍ଭରୁ ପରମ ବ୍ରହ୍ମ ଏଠି ଲୀଳା କରିବେ, ଏଇଟା ନିପାତ ସିଦ୍ଧ ହେଇଥିଲା। ପ୍ରଭୁ ଦାରୁ ବ୍ରହ୍ମ ଲୀଳା କରେ। ପୃଥିବୀର ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ହେଉଛି ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ନୀଳାଚଳ ଧାମ, ନୀଳାଚଳ ଧାମର ଅଗ୍ନିକୋଣରେ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅଗ୍ନିକୋଣରେ ହେଉଛି ରୋଷଘର, ଏବଂ ରୋଷଘର ଅଗ୍ନିକୋଣରେ ବୈଷ୍ଣବାଗ୍ନି ପ୍ରଜ୍ୱଳିତ ହୋଇ ସମଗ୍ର ବିଶ୍ୱର ବାସ୍ତୁକୁ କଣ୍ଟ୍ରୋଲ କରୁଛି। ଏଇଟା ହେଉଛି ବଡ଼ କଥା। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ। ଏବଂ ପ୍ରଶସ୍ତ ବଡ଼ଦାଣ୍ଡ, ବଡ଼ଦାଣ୍ଡର ଶେଷରେ ଅଛି ଶ୍ରୀମନ୍ଦିର, ଶ୍ରୀମନ୍ଦିର ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ହେଉଛି ପତିତ ପାବନ ବାନା ଫଡ଼ ଫଡ଼ ହେଇକିରି, ଏବଂ ରତ୍ନ ସିଂହାସନରେ ବିରାଜିତ ଦାରୁ ବ୍ରହ୍ମ। ଦାରୁ ଆଉ ବ୍ରହ୍ମଙ୍କର ମିଳିତ ସ୍ୱରୂପ। ଦାରୁ ଅର୍ଥ ନିର୍ଜୀବ, ବ୍ରହ୍ମ ଅର୍ଥ ହେଲେ ପରମ ବ୍ରହ୍ମ। ଦାରୁଙ୍କ ଭିତରେ ବ୍ରହ୍ମ ଅଛନ୍ତି। ଏବଂ ବ୍ରହ୍ମ କ'ଣ ଏପର୍ଯ୍ୟନ୍ତ ବି ଗୋପନୀୟ। ଜୀବ ଯଦି କେବେ ଆତ୍ମାକୁ ପରମାତ୍ମାକୁ ଲାଭ କରି ପରମାତ୍ମାଙ୍କ ସହ ମିଳିତ ହେବେ, କେବେ ଆସି କହିପାରିବେନି ପରମାତ୍ମା କ'ଣ କେମିତି। ସେମିତି ଜଗନ୍ନାଥଟି କେତେ ଜ୍ଞାନୀ, ବେଦାନ୍ତୀ, ତପସ୍ୱୀ, ସିଦ୍ଧ, ସାଧକ, ବୈଷ୍ଣବ ପୁରୀ ବଡ଼ଦାଣ୍ଡକୁ ଆସିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଜିନିଷ, ବଡ଼ଦାଣ୍ଡର ଶରଧାବାଲି ଛୁଇଁବା ମାତ୍ରେ ଆପଣାର ଜ୍ଞାନ, ଆପଣଙ୍କର ବେଦାନ୍ତ, ଆପଣଙ୍କର ତପସ୍ୟା, ଆପଣଙ୍କର ସିଦ୍ଧି ସବୁ ଭୁଲି ଯାଇକିରି ଏଇଠି ହିଁ କେବଳ ଆଶ୍ରମ କରିକିରି ଜଗନ୍ନାଥଙ୍କୁ ଚାହିଁକିରି ରହିଛନ୍ତି। ଜଗନ୍ନାଥ କେବଳ ଭାବର ଦେବତା।
ଆପଣ ଜଗନ୍ନାଥ ସଂସ୍କୃତିକୁ ନେଇକି କେଉଁ କେଉଁ ବହି ଲେଖିଛନ୍ତି?
ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବହୁତ ପ୍ରବନ୍ଧ ହଜାରେ ଖଣ୍ଡ ଲେଖିଛି। ପ୍ରଥମ ବହି ଲେଖି ପୁରୁଷୋତ୍ତମ ଜଗନ୍ନାଥ, ଯାହା ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା 2009 ମସିହାରେ ବାହାର କଲା। ତାପରେ ଦାରୁ ବ୍ରହ୍ମଙ୍କ ନବକଳେବର 2015ରେ ଲେଖିଲି, ବ୍ୟାପକ ବିକ୍ରି ହେଲା। ତାପରେ ଏବେ ଗୋଟିଏ ବହି ମୋର ବାହାରିଛି ଶ୍ରୀ ଜଗନ୍ନାଥ ସ୍ୱାମୀ, ଯାହା ଟରେଣ୍ଟୋର ପ୍ରଭୁ ପବ୍ଲିକେସନ୍, କାନାଡ଼ା ଦେଶର ଟରେଣ୍ଟୋର ପ୍ରଭୁ ପବ୍ଲିକେସନ୍ ଛପେଇଛନ୍ତି, ପ୍ରକାଶ କରିଛନ୍ତି। ସେ ବହି ମଧ୍ୟ ନିକଟରେ ହୋଟେଲ ନ୍ୟୁ ମେରିଆନରେ ଓପନିଂ ହେଲା। ସେମାନେ କାନାଡ଼ାରେ ଆସି ଓପନିଂ କଲେ। ବ୍ୟାପକ ବହି ବିକ୍ରି ହେଉଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା 4ଟା ଭାଷାରେ ବହିଟି ବାହାରିଛି। ଏବଂ ଏମିତି ଓପନିଂ ଭୁବନେଶ୍ୱରରେ 56 ବର୍ଷ ମୁଁ ଭାଷଣ ଦେଲିଣି, ଏତେ ଲୋକ ଗ୍ୟାଦରିଂରେ ଓପନିଂ ହେଇନଥିଲା। ଆଉ ବଡ଼ ଗର୍ଜିୟସ୍ ଭାବେ ସେମାନେ ମିନିମମ୍ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରି ବହି ଓପନିଂ କଲେ। ମୋତେ ମଧ୍ୟ 5 ଲକ୍ଷ ଟଙ୍କା ରୟାଲ୍ଟି, ଗୋଟିଏ ଲାପଟପ୍, ମୋତେ ପାଟ, ମୋ ସ୍ତ୍ରୀକି ପାଟ ଦେଇଛନ୍ତି। ଏବଂ ପ୍ରଥମ ବହି ଯେଉଁ ବିକ୍ରି ହେଲା, ଯେଉଁ ଭଦ୍ରମହିଳା ରାଗିଣୀ ଚକ୍ରବର୍ତ୍ତୀ କିଣିଲେ, ସେ ଯେଉଁ ଲକ୍ଷେ ଟଙ୍କା ଦେଲେ ତାକୁ ମଧ୍ୟ ମୋତେ ଦେଇଦେଲେ। ସେ ବହିଟି ମୋର ସର୍ବୋତ୍କୃଷ୍ଟ ବହି ବୋଲି ମୁଁ ଭାବୁଛି।
ଜଗନ୍ନାଥ ସଂସ୍କୃତିକୁ ନେଇ ଆପଣ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ଗବେଷଣା କରିଛନ୍ତି। ଅନେକ ସାହିତ୍ୟିକ ଗବେଷକ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ପ୍ରବନ୍ଧ ରଚନା କରିଛନ୍ତି, ବହି, ଭଜନ ସବୁ କିଛି ଚାଲିଛି। କିନ୍ତୁ କେଉଁ ଦିଗଟି ଅନାଲୋଚିତ ହୋଇ ରହିଛି ବା ସେ ଉପରେ ଅଧିକ ଗବେଷଣା ହେବା ଉଚିତ ବୋଲି ଆପଣ ମନେ କରୁଛନ୍ତି କି?
ଶ୍ରୀ ଜଗନ୍ନାଥଙ୍କ ଗବେଷଣାର୍ଥ ଶ୍ରୀମନ୍ଦିରରେ କେତେଟା ମଣ୍ଡପ, ଶ୍ରୀମନ୍ଦିରରେ କେତେଟା ଦ୍ୱାର, କେତେଟା ମଠ, ଏଗୁଡ଼ା ଗବେଷଣା ବିଷୟ ନୁହେଁ। ଶ୍ରୀ ଜଗନ୍ନାଥ କେମିତି ଭାବର ଦେବତା, ଭାବ ଦ୍ୱାରା ହିଁ ଗ୍ରହଣୀୟ ହୁଅନ୍ତି। କାରଣ ଭାବ ଦାସିଆ ବାଉରୀ ମନ୍ଦିରକୁ ପଶି ପାରୁନଥିଲା ସେ, କିନ୍ତୁ ସେ ତାର ଭାବ ଥିଲା।
ଯେତେବେଳେ ଗୋସାଇଁ ମହାପ୍ରଭୁ ଯାଉଥିଲେ, ସେ ନଡ଼ିଆଟି ଦେଇଦେଲା। ଗୋସାଇଁ ମହାପ୍ରଭୁ ତ ମନେ ନଥିଲା। ଜଗନ୍ନାଥଙ୍କୁ ଦର୍ଶନ ଯେତେବେଳେ ସିଂହଦ୍ୱାରରେ ଫେରନ୍ତି, ସେତିକିବେଳେ ନଡ଼ିଆ କଥା ମନେ ପଡ଼ିଲା। ଠିକ୍ ସେତିକିବେଳେ ଦାସିଆ ବାହୁରି ବୋହୂ ଗୋଟେ ଜୋଖା ଗୁଡ଼ିଏ କରିଛି, କଦଳୀ ପତ୍ରରେ ଜୋଖା ଦେଇକରି ମେଞ୍ଚେ କଳମ ଶାଗ ମଝିରେ ପକେଇ ଦେଇଛି। ସେ କହିଲା, ପ୍ରଭୁ, ଦାସିଆ କହିଲା, ପ୍ରଭୁ ମୋତେ ଏଇଠି ଦେଖା ଦେଇଦେଲୁ, କାରଣ ମୁଁ ତ ଯାଇପାରିବିନି ଅଛବ ମନ୍ଦିରକୁ, ମୁଁ ଦେଖୁଛି ଚକା ଆଖିକି, କାରଣ ଧଳା ଯାଉ ଭିତରେ, ଧଳା ଜୋଖା ଭିତରେ କଳମ ଶାଗ ପଡ଼ି। ଠିକ୍ ସେତିକିବେଳେ ପ୍ରଭୁ ହାତ ବଢ଼େଇ ତା ନଡ଼ିଆ ନେଇଗଲେ। ସାଲବେଗ ଜାତିରେ ମୁସଲମାନ, ମନ୍ଦିରକୁ ପଶୁନି। ଯେତେବେଳେ ଆସୁଛି ବୃନ୍ଦାବନରୁ, କହିଲେ 750 ବର୍ଷ ମୁଁ ଯାଇପାରୁନି, ଚାଲିପାରୁନି, ରଥ ଅଟକି ଯାଉ। ରଥ ଅଟକି ଗଲା। ଏଇଟା ହେଲା ଜଗନ୍ନାଥ ଭାବ। ସେତିକି ଭାବ କ୍ଷେତ୍ର ନେଇକି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି। ସମସ୍ତେ ଯାଉଛି ଭିକ ମାଗିବାକୁ, ପ୍ରଭୁ ମୋତେ ଘୋଡ଼ା ଦିଅ, ଗାଡ଼ି ଦିଅ, କ୍ଷମତା ଦିଅ, ପ୍ରତିପତ୍ତି ଦିଅ, ଏଇଆ ସବୁ ଭିକ ମାଗି ଯାଉଛନ୍ତି। ଭାବର ସହିତ କେହି ଜଗନ୍ନାଥ ମନ୍ଦିର ଯାଉନାହାନ୍ତି।
ସମୟର ପ୍ରବହମାନ ଧାରା ଭିତରେ ଅଟକି ଯାଇନି ସ୍ରଷ୍ଟାର ସାଧନା। ସଫଳତାର ପାହାଚରେ ଉପରକୁ ଉଠି ସେ ଲାଭ କରିଛନ୍ତି ଅନେକ ସାହିତ୍ୟ ସମ୍ମାନ, ସାରସ୍ୱତ ସମ୍ମାନ, ପୂଜ୍ୟ ପୂଜା ସମ୍ମାନ ଓ ନାଗରିକ ସମ୍ମାନ। ଅନ୍ତର୍ଯାମୀଙ୍କ ଅନ୍ତରର ଅନ୍ତରଙ୍ଗ କଥା ଆଜି ବି ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାର ବାର୍ତ୍ତା।
ଆପଣ ଏତେ ବର୍ଷର ସାଧନା, ଅନେକ କିଛି ସୃଷ୍ଟି କରିଛନ୍ତି, ସାହିତ୍ୟ ଜଗତକୁ ଆପଣଙ୍କର ଲେଖା ଅନେକ ସମୃଦ୍ଧ କରିଛି। ତେବେ ଯେଉଁ ନୂତନ ପିଢ଼ି ଆସୁଛନ୍ତି, ଯେଉଁମାନେ ସାହିତ୍ୟ ସାଧନାକୁ ନିଶ୍ଚିତ ଭାବରେ ନିଜର ଭବିଷ୍ୟତ ବୋଲି ଭାବୁଛନ୍ତି ବା ନିଷ୍ଠାର ସହ ସେମାନେ ସାହିତ୍ୟ ସାଧନା କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଉପଦେଶ ଆପଣ ଦେବେ?
ସାହିତ୍ୟ ସବୁବେଳେ ସାମାଜିକ ଚେତନାର ଉତ୍ତରଣ ଘଟାଏ, କିନ୍ତୁ ବର୍ତ୍ତମାନ ସାହିତ୍ୟ ଆତ୍ମପ୍ରଚାରର ମାଧ୍ୟମ ହେଇଛି। ତେଣୁ ସାହିତ୍ୟ ଆଉ ପାଠକ ଗ୍ରହଣୀୟ କରୁନାହାନ୍ତି। ପାଠକ ଗ୍ରହଣୀୟ କରିବେ କେମିତି ନା, ସାହିତ୍ୟରେ ତିନି ଜଣ ଥାନ୍ତି। ଜଣେ ସ୍ରଷ୍ଟା, ସେ ହେଉଛନ୍ତି ଲେଖକ, ଜଣେ ପ୍ରକାଶକ ବା ସମ୍ପାଦକ, ସେ ହେଉଛନ୍ତି ପୋଷଣକର୍ତ୍ତା, ଆଉ ପାଠକ ହେଲେ ଉପଭୋକ୍ତା। ସ୍ରଷ୍ଟା ଯାହା ରଚନା କରେ ଉପଭୋକ୍ତାଙ୍କ ପାଇଁ, ଉପଭୋକ୍ତା ଯେତେବେଳେ ସାହିତ୍ୟକୁ ଗ୍ରହଣ କରୁନାହାନ୍ତି, ସେଠି ଲେଖକ ଭାବିବା ଉଚିତ ମୁଁ କେମିତି ସାହିତ୍ୟ ରଚନା କଲେ ଲୋକ ଗ୍ରହଣ କରିବେ। କିନ୍ତୁ ସେଟା ସ୍ରଷ୍ଟା ଭାବୁନାହାନ୍ତି। ବର୍ତ୍ତମାନ ସ୍ରଷ୍ଟାମାନେ ଭାବୁଛନ୍ତି ହାତରୁ ପଇସା ଖର୍ଚ୍ଚ କରି ଯାହା ମୁଁ ଲେଖୁଛି ତାକୁ ପ୍ରଚାର କରି କେମିତି ଆତ୍ମପ୍ରଚାର କରିବି। ତେଣୁ ସାହିତ୍ୟ ପାଠକ ଆଦୃତି ଲାଭ କରିପାରୁନି। ତେଣୁ ସେମାନେ ମନେ ରଖନ୍ତୁ, ସ୍ରଷ୍ଟା ହେଉଛି ଦ୍ୱିତୀୟ ବ୍ରହ୍ମା। ତା କଲମରୁ ଯାହା ସୃଷ୍ଟି ହେବ ତାହା କାଳଜୟୀ। ଗୋଟେ ବହି, books are in fact cheapest of all the pleasures. Ali କହିଛନ୍ତି, କହିଲେ ପିଆର କୋଷ୍ଠଚକ୍ଷୁ ଧୂସର ହେଇ ଆସିବ, ଅନ୍ତତଃ ବହିଟିଏ ଅନନ୍ତ ଯୌବନା। ବହିଟିର ଯୌବନ କେବେ ଯିବନି, whether it printed yesterday or 300 years ago. ତେଣୁ ବହିଟିକି ଏମିତି ଭାବେ ପାଠକ ପାଖେ ପହଞ୍ଚିବା ଉଚିତ ଯାହା କାଳଜୟୀ ସ୍ରଷ୍ଟା ହେବା ଉଚିତ, ଆତ୍ମପ୍ରଚାରର ମାଧ୍ୟମ ହେବା ଉଚିତ ନୁହେଁ। ତେଣୁ ମୁଁ ସ୍ରଷ୍ଟାମାନଙ୍କୁ ଅନୁରୋଧ, ସେମାନେ ପାଠକଙ୍କ ରୁଚିକି ଆଖି ଆଗରେ ରଖି କଲମ ଧରନ୍ତୁ।
ଆପଣ ଆମର ଅନେକ ପ୍ରଶ୍ନର ଉତ୍ତର ଦେଲେ ଏବଂ ଆମ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଥିଲା, ସନ୍ଦେହ ଗୁଡ଼ିକ ଥିଲା, ତାକୁ ମଧ୍ୟ ମୋଚନ କଲେ ଏବଂ ଖୁବ୍ ସୁନ୍ଦର ବାର୍ତ୍ତା ମଧ୍ୟ ପରବର୍ତ୍ତୀ ପିଢ଼ିକୁ ଦେଇଛନ୍ତି। ଆଶା କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ହେବେ ଏବଂ ସେଇ ରାସ୍ତାରେ ଚାଲିବା ପାଇଁ, ସେଇ ପଥରେ ଚାଲିବା ପାଇଁ ନିଜକୁ ନିୟୋଜିତ କରିବେ। ଆପଣ ଅନେକ ସମୟ ମଧ୍ୟ ଦେଲେ ଆମକୁ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।